ହେଲା? ଆପଣ ଦି ଜଣ ମତେ ଏମିତି ଚାହିଁଛନ୍ତି କ'ଣ?
ଘରେ ଛୋଟି ଥାଉ ଥାଉ ବାଡ଼ି ଅପରିଷ୍କାର ଆଉ କିଏ କରିବ ପୁନିତ? ଟିକେ ପୂର୍ବରୁ ସେ କ'ଣ କହିଲା ତୁ ଶୁଣିଲୁନି? ଯିଏ ତା ଭଉଣୀର କ୍ଷତି ପହଞ୍ଚେଇବା ପାଇଁ ଚେଷ୍ଟା କରିବ, ସିଏ ଆଦ୍ୟା ପାଖରେ ପହଞ୍ଚିବା ପୂର୍ବରୁ ପ୍ରଥମେ ୟାକୁ ସାମ୍ନା କରିବ। ତେଣୁ ଇଏ ତା ଭଉଣୀକୁ ସାହାଯ୍ୟ କରିନଥିବ ତ ଆଉ କିଏ କରିଥିବ?
ତମେ ଠିକ କହୁଛ ଶାଲିନୀ, ମୋର ବି ଅଙ୍କିତା ଉପରେ ସନ୍ଦେହ ହେଉଛି। ନହେଲେ ତମେ କୁହ, ଆମେ ତ ଆଦ୍ୟାକୁ ଗୋଡ଼େ ଗୋଡ଼େ ଜଗିଥିଲେ, ସେ ଅଫିସ ଯାଇ ପିଓନ ପାଖରୁ ଆଉ ଆମ ଲେଡି ଷ୍ଟାଫ୍ ମାନଙ୍କ ପାଖରୁ ଷ୍ଟେଟମେଣ୍ଟ ଆଣିଲା କେମିତି? ସିଏ ସିସିଟିଭିର ଫୁଟେଜ କଲେକ୍ସନ କଲା କୋଉଠୁ? ମୁଁ ତ କହୁଛି ଏ ସବୁ ପଛରେ ଅଙ୍କିତାର ହିଁ ହାତ ଅଛି, ତା ଛଡ଼ା ଆଉ କେହି ବି ନୁହଁ।
ଦେଖିଲୁ ତ ପୁନିତ, ମୋର ୟା ଉପରେ ଆରମ୍ଭରୁ ସନ୍ଦେହ ଥିଲା। ସେଥିପାଇଁ ତ ୟାକୁ ବୋହୂ ଭାବେ ଗ୍ରହଣ କରିବା ପାଇଁ ଆମେ ରାଜି ନଥିଲୁ। କିନ୍ତୁ ତୁ କ'ଣ କହିଲୁ? ଆମ ଲକ୍ଷ୍ୟ ପୂରଣ କରିବାରେ ଇଏ ଆମକୁ ସାହାଯ୍ୟ କରିବ। ଏବେ ନିଜ ଆଖିରେ ଦେଖିଲୁ ତ ଇଏ ଆମକୁ କେମିତି ସାହାଯ୍ୟ କଲା? ଲୋକେ ଠିକ୍ କୁହନ୍ତି, ନିଆଁ ଆଣି ଅଣ୍ଟିରେ ପୂରେଇଲେ ସେଇ ନିଆଁ ତାକୁ ହିଁ ପ୍ରଥମେ ଜାଳି ପୋଡ଼ି ଜୀବନରୁ ମାରିଦିଏ। ଠିକ୍ ସେମିତି ଇଏ ଆମ ସମସ୍ତଙ୍କୁ ଜୀବନରୁ ମାରିଦେବା ପାଇଁ ଏଠିକି ଆସିଛି।
ଆପଣମାନେ ମୋତେ ଅଯଥାରେ ସନ୍ଦେହ କରୁଛନ୍ତି। ଆରେ ମୁଁ ମୋ ଭଉଣୀକୁ ବହୁତ ଭଲ ପାଏ, ସେଥିଲାଗି ମୁଁ ଏମିତି କହିଲି। ଆପଣମାନେ କିଛି ନ ବୁଝି ନ ସୁଝି କହୁଛନ୍ତି। ଶେଷ ମୁହୂର୍ତ୍ତରେ ଆଦ୍ୟାକୁ ନେଇକି ମୁଁ ପ୍ରମାଣ ଯୋଗେଇଦେଲି। ତା ଛଡ଼ା ଆପଣମାନେ ମୋତେ ଦୋଷ ନ ଦେଇ ଏଇ ଯେଉଁ ସେକ୍ସୁଆଲ ହାରାସମେଣ୍ଟର କେସ୍ ଆପଣ ଅଂଶଙ୍କ ଉପରେ ଲଗେଇଛନ୍ତି, ସେଇ ଘଟିଆ ଚିନ୍ତାଧାରା ଉପରେ ଦୋଷ ଦେବା ଉଚିତ। ଏକଦମ ବେକାର ପ୍ଲାନ୍ ଥିଲା ଆପଣମାନଙ୍କର।
କ'ଣ ହେଲା? କ'ଣ କହିଲା? ଏସବୁ ବେକାର ପ୍ଲାନ୍ ଥିଲା?
ହଁ, ଆଉ ନୁହେଁ ତ କ'ଣ?
ହ୍ୟାଲୋ,
ଆଉ ଯଦି ବି ଆପଣମାନେ ଏମିତି ପ୍ଲାନ୍ କଲେ, ତାହେଲେ ଆରମ୍ଭରୁ ସେ ସିସିଟିଭି ଫୁଟେଜକୁ ଡିଲିଟ୍ କରିବାର ଥିଲା। ଆଉ ପୁନମଙ୍କ ମା ଯେଉଁ ମେଡ଼ିକାଲରେ ଟ୍ରିଟମେଣ୍ଟ ନେଉଥିଲେ ସେଇ କଥା ଯେମିତି କେହି ବି ନ ଜାଣିପାରନ୍ତୁ, ସେଇ ବିଷୟରେ ଚିନ୍ତା କରିବାର ଥିଲା। ଏମିତିକି ପୁନମର ବ୍ୟାଙ୍କ ଷ୍ଟେଟମେଣ୍ଟ ଯେମିତି ବାହାର ଲୋକ ହାତରେ ନ ଆସିଯାଉ, ସେଇଥିପାଇଁ ବ୍ୟାଙ୍କ ମ୍ୟାନେଜରକୁ ଧରିବାର ଥିଲା। କିନ୍ତୁ ସେମିତି ନ କରି ଆପଣମାନେ ସିଧା ଚାଲିଗଲେ କୋର୍ଟରେ କେସ୍ ଲଢ଼ିବାକୁ। ଆରେ କୋର୍ଟରେ କେସ୍ ଲଢ଼ିବା କ'ଣ ପିଲା ଖେଳ ହେଇଛି? ଦେଖନ୍ତୁ, ଆମମାନଙ୍କ ଲକ୍ଷ୍ୟ ହେଉଛି ଏକ, ତେଣୁ ଆମକୁ ହାତ ସହିତ ହାତ ମିଶି ଏକାଠି ମିଶି କାମ କରିବା ଦରକାର। କିନ୍ତୁ ଆପଣମାନେ ଏ ପ୍ଲାନ୍ ଜଣେଇବା ତ ଦୂରର କଥା, ଏ ପ୍ଲାନ୍ରୁ ମୋତେ ପୁରା ସାଇଡ୍ କରିଦେଇଥିଲେ। ଛାଡ଼ନ୍ତୁ, ଯାହା ହେଇଗଲା ହେଇଗଲା। ଏଣିକି ଏଇ ଭୁଲରୁ ଶିଖନ୍ତୁ ଆଉ ଆଗକୁ ଏମିତି ପ୍ଲାନ୍ ତିଆରି କରନ୍ତୁ ଯେମିତି ଆଗକୁ ଆମର ସେ ପ୍ଲାନ୍ ଫେଲ୍ ମାରିବନି କି ସେଥିରେ ମୋ ଭଉଣୀକୁ ଯେମିତି କିଛି କଷ୍ଟ ପହଞ୍ଚିବନି।